Welcome back to Chandan Odia blog. ଆଉ ସଡନ୍ ଆମର ପ୍ଲାନ୍ ହେଇଗଲା, ଜଗନ୍ନାଥଙ୍କ ଡୋରି ଲାଗିଲା, ଅଧଘଣ୍ଟା ଭିତରେ ପ୍ଲାନ୍ ହେଲା, ଘଣ୍ଟା ଭିତରେ ଆସି ପୁରୀରେ ଆମେ ପହଞ୍ଚିଗଲୁ। ଆଉ ଜୟ ଜଗନ୍ନାଥ। ଏଇଠୁ ଆମେ ସମୁଦ୍ର କୂଳ ଭିଡ଼ିଓ ଷ୍ଟାର୍ଟ କରୁଛୁ, କାହିଁକିନା ଆମେ ସମୁଦ୍ର ଦର୍ଶନ ସାରି ତାପରେ ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ଏଇ ସନ୍ଧ୍ୟାବେଳେ ଦର୍ଶନ କରିବୁ। ତାଙ୍କ ଆଳତି ଦେଖିବା ପାଇଁ ଆଗେ ସମୁଦ୍ର କୂଳ ପଳେଇ ଆସିଲୁ, ଯେହେତୁ 6:30ରେ ଆମର ସମୁଦ୍ର କୂଳ ଆଳତି ହେବ। ଏବେ ଆଳତି ଦେଖି ଆମେ ପଳେଇବୁ। ଆମର ଦେଖନ୍ତୁ, ଏପଟେ ସୂର୍ଯ୍ୟ ଅସ୍ତ ହେଇଗଲାଣି, ଆମେ ବର୍ତ୍ତମାନ ଲାଇଟ୍ ହାଉସ୍ ଫ୍ରଣ୍ଟରେ ହିଁ ଅଛୁ। ଆସ, ଏନ୍ଜୟ କରିବା ସମୁଦ୍ର କୂଳ। ଆଉ ଯଦି ବ୍ଲଗିଂ ଭଲ ଲାଗୁଥାଏ ଚନ୍ଦନ ଓଡ଼ିଆ ବ୍ଲଗ୍, ଜଲ୍ଦି ଜଲ୍ଦି ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ବୁଲିଯିବା। ଦିବାଂଶୁ, କେତେ ସମୟ ଭିତରେ ଆମର ପ୍ଲାନ୍ ହେଲା, କେତେ ସମୟ ଭିତରେ ଆମେ ଆସି ପହଞ୍ଚିଗଲେ?
ପ୍ଲାନ୍ କାଲି ରାତିରୁ ହେଇଥିଲା, ସକାଳୁ ନାଇଁ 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 ହେଇକି 2ଟା ବେଳକୁ ବାହାରିଲା।
କିନ୍ତୁ ପୁରୀ ପ୍ଲାନ୍ଟା ଆମର ସଡନ୍ ହେଲା। ପୁରୀ ପ୍ଲାନ୍ ନଥିଲା ଆମର। ପ୍ଲାନିଂ ଥିଲା କେଉଁଠି ନା ଆମର ସେପଟେ ଢେଙ୍କାନାଳ ସାଇଡ଼୍ରେ ପ୍ଲାନ୍ ଥିଲା, ନହେଲେ ଧବଳେଶ୍ୱର ସାଇଡ଼୍ରେ ପ୍ଲାନ୍ ଥିଲା। ଆମେ ସଡନ୍ ଆସି ପହଞ୍ଚିଗଲୁ ପୁରୀରେ। ଯଦି ଭିଡ଼ିଓ ଭଲ ଲାଗୁଥାଏ, ଚନ୍ଦନ ଓଡ଼ିଆ ବ୍ଲଗ୍କୁ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ।
ତା ସହିତ ମୋର ବି।
ହିମାଂଶୁ 20 କରିବେନି। ହଁ, ପଳଉଛି ଭିତରୁ। ନା, ସମୁଦ୍ର ଭିତରୁ ଭିତରୁ ପଳଉଛି। ଜୟ ଜଗନ୍ନାଥ। ଆମେ ଆସୁଛୁ ସମୁଦ୍ର କୂଳରେ, ଯିବୁ ଜଗା ଦର୍ଶନ କରିରେ, ପାଇବୁ ପ୍ରସାଦ ପାଇରେ। ଜୟ ଜଗନ୍ନାଥ। ହେଲା। ସେମିତି ଚାଲେ, ATM ପାଖାପାଖି ଚାଲେ, ଚାଲ ଚାଲ ଚାଲ, ପଳେଇବ। ଓଲା ଓଲା ଓଲା। ଗାଇସ୍, ବର୍ତ୍ତମାନ ଆମେ ସମୁଦ୍ର ବେଳାଭୂମିରେ ବୁଲୁଅଛୁ। ସିଧା ଆରାମସେ ଚାଲ। ବାଲି ହର୍ନ ମାର, ହର୍ନ ମାର, ହର୍ନ ମାର ଲୋକ। ଗାଇସ୍, ବର୍ତ୍ତମାନ ବୁଲାବୁଲି ଚାଲିଛି ସମୁଦ୍ର ସି ବିଚ୍ କୂଳେ କୂଳେ। ଦେଖିପାରୁଥିବେ ସନ୍ଧ୍ୟାର କିଛି ଦୃଶ୍ୟ। ଆଉ ଆମର ଆଗରେ ପଡ଼ିବ କ'ଣ କି ସ୍ୱର୍ଗ ଦ୍ୱାର, ଯେଉଁଠି ଆମେ ମୁକ୍ତିର ଘର ନା ଆଗରେ ଆଗରେ ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା। ଦୀପ ଜଳା ହଉଛି। ଚାଲ ଚାଲ ଚାଲ, ଏକ ନବ, ଏକ ନବ। ଚାଲ, କାଟି ଚାଲ ଅଟୁ ନା, ପଛରେ ହବ ନା, କାଟି ଚାଲ ହର୍ନ ମାରି। ହରି ବୋଲ। ଏଇ ଦେଖି ଚାଲେ, ଡାହାଣକୁ ପାଟି। ନା ନା, ଡାହାଣ, ଡାହାଣ ମନ୍ଦିରଟା ଆଗ ପଟେ ନା।
ଆମେ ଆସି ପହଞ୍ଚିଗଲୁ ପୁରୀ ଜଗନ୍ନାଥ ମନ୍ଦିର ଆଗରେ। ଦେଖାଯାଉଥିବେ କାଳିଆର କେଡ଼େ ସୁନ୍ଦର ସୁନ୍ଦର ମୁଖ ଦେଖା ହେଲାଣି। ଆଉ ତାକୁ ବି ମୁଁ ଦେଖି ବହୁତ ଖୁସି ହେଲି। ମନରେ ଯେତିକି ଦୁଃଖ ଥିଲା, ମାନେ ଦୁଃଖ ସବୁ କଷ୍ଟ ହେଲା ଭଳିଆ ଲାଗିଲା। ଆଉ ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ। ସମସ୍ତେ ଲେଖିବେ ଜୟ ଜଗନ୍ନାଥ। ଆଉ ଯେତେବେଳେ ବି ଆମେ ପୁରୀ ଯିବା, ଆମର ମାନେ ନିଆରା ଗୋଟେ ଗୋଟେ ଅନୁଭୂତି ରହିବ। ସେ ଲାଇନରେ ଭିଡ଼ ହଉ କି ଯାହା ବି ହଉ, ମାନେ ବହୁତ ଖୁସି ଲାଗେ ମନ୍ଦିରକୁ ଦେଖିଲେ, ବହୁତ ମାନେ ଖୁସି। ଲୋକମାନେ ଏତେ ସମାଗମରେ ଭାବରେ ସେଠିକି ଆସିଥାନ୍ତି, ମାନେ ବହୁତ ଇଏ ନିଆରା ଲାଗେ। ତ ଆଗକୁ ଦେଖନ୍ତୁ ପୁରୀ ମନ୍ଦିର ଭିଡ଼ିଓ ଯଦି ଭଲ ଲାଗୁଥାଏ, ଗୋଟେ ଲାଇକ୍ କମେଣ୍ଟ କରିଦେବେ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ହରି ବୋଲ ଆନନ୍ଦ ସାଗର।
ଆଉ ଦର୍ଶନ ସାରି ଆସିଲା ବେଳକୁ ଟାଇମ୍ ହେଇଗଲାଣି 10:30। ଆଉ ମୋବାଇଲ ଷ୍ଟାଣ୍ଡରୁ ମୋବାଇଲ ଆଣି, ବାଇକ୍ ଷ୍ଟାଣ୍ଡରୁ ବାଇକ୍ ଆଣି ବର୍ତ୍ତମାନ ବଡ଼ଦାଣ୍ଡରେ ଯାଉଛୁ। ଆଉ ଦେଖିପାରୁଥିବେ ବଡ଼ଦାଣ୍ଡରେ ଲୋକ ବର୍ତ୍ତମାନ ଟାଇମ୍ ହେଇଗଲାଣି 11:10, ଏପର୍ଯ୍ୟନ୍ତ ବି ଲୋକମାନେ ଅଛନ୍ତି। ଆଉ ସେଦିନ ମେ ବି ରାତି 1 2ଟା ଯାଏଁ ଦର୍ଶନ ମେ ଚାଲିଥିବ। ବହୁତ ଲୋକ ଲାଇନ୍ରେ ଥିଲେ ଆମେ ଆସିଲା ପରେ। ଆଉ ଆପଣମାନେ ରାତି 9ଟା ପରେ ଯାଆନ୍ତୁ ଦର୍ଶନ କରିବାକୁ। ମାନେ ପୁରୀରେ ଠିକ୍ 8ଟା 8:30 ଭିତରେ ପହଞ୍ଚିଗଲେ ଆପଣ ଲାଇନ୍ ଫାଇନ୍ ଦେଇକି 9:30 ଭିତରେ ଏଣ୍ଟ୍ରି କରିଯିବେ। ମହାପ୍ରଭୁଙ୍କୁ ପୁରା ପାଖରେ ଦର୍ଶନ କରିବେ, ବଢ଼ିଆ ସେ ଦର୍ଶନ ହେବ। ଆଉ ଯଦି ପୁରୀ ଭିଡ଼ିଓ ଭଲ ଆପଣଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ ସମସ୍ତ ଚ୍ୟାନେଲରେ ଜୟ ଜଗନ୍ନାଥ ଲେଖିବେ ଆଉ ବାଇକ୍ ଟିକେ ସପୋର୍ଟ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଚାଲନ୍ତୁ।
ଏଇପଟ ସାଇଡ୍ ଦେଖିବେ ମାଉସୀ ମନ୍ଦିର।
ଆମେ ଆସି ପହଞ୍ଚିଗଲୁ ମା ବାଟମଙ୍ଗଳାଙ୍କ ପାଖରେ। ଆଉ ବାଟମଙ୍ଗଳା ମନ୍ଦିର ଆମେ ଏଇ ରାସ୍ତା ଉପରେ ଦର୍ଶନ ସାରି ପଳେଇଲୁ, କାରଣ ଲେଟ୍ ହେଇଗଲାଣି, 11:30 ପରେ ହେଇଗଲାଣି। ଆମ ଘରକୁ ରିଟର୍ଣ୍ଣ କରିବାର ଥିଲା। ଜୟ ମା ମଙ୍ଗଳା ମା।